ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ଏକ କୁକିଂ ଭିଡ଼ିଓ ହେବା ପାଇଁ ଯାଉଛି। ଆଜି ଆମେ ବନେଇବା ଏକ ୟୁନିକ୍ ରେସିପି ଆଚାରି ଭେଣ୍ଡି। I Hope କି ଆପଣମାନଙ୍କୁ ପସନ୍ଦ ଆସିବ। ତ ଭିଡ଼ିଓ ପସନ୍ଦ ଆସିଲେ ମୋତେ ଲାଷ୍ଟରେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଚାରି ଭେଣ୍ଡି ବନାଇବା ପାଇଁ ମୁଁ ନେଇଯାଇଛି ଏଠି ଭେଣ୍ଡି, କିଛି ଭେଣ୍ଡି ଆପଣମାନେ ଦେଖିପାରୁଥିବେ। ଏହାକୁ ଆମେ ପ୍ରଥମେ ପୁରା ଭଲ ଭାବେ କ୍ଲିନ୍ କରିଦେବା। କ୍ଲିନ୍ କଲା ପରେ ଏହାକୁ ଭଲ ଭାବେ ଡ୍ରାଏ କରିଦେବା। ନଚେତ ଜାଣିଥିବେ, ଭେଣ୍ଡି ଟିକେ ଲାଳ ଅଂଶ ରହେ, ତ ଭେଣ୍ଡିଟା ଭଲ ହେବନି। ଏହାକୁ ପ୍ରଥମେ ଭଲ ଭାବେ ସଫା କରିକି ଏହାକୁ ପୁରା ଭଲ ଭାବରେ ଡ୍ରାଏ କରିଦେବା। ତାପରେ ମୁଁ ଆର ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ କହିବି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଭେଣ୍ଡି ଗୁଡ଼ିକୁ ଭଲ ଭାବେ ସଫା କରି ପୁରା ଡ୍ରାଏ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଭେଣ୍ଡିକୁ କାଟିବା ପ୍ରୋସେସ୍ କରିବା ଏବଂ ଭେଣ୍ଡିକୁ ଆମେ ଏଇ ରେସିପିରେ କେଉଁଭଳି କାଟିବା, ତାହା ହେଉଛି ଏଥିରେ ମୁଖ୍ୟ ଭୂମିକା। ତ ଭେଣ୍ଡିକୁ ଆମେ କାଟିବା ପ୍ରୋସେସ୍ କରିବା। ଭେଣ୍ଡିକୁ କେଉଁଭଳି କାଟିବେ, ଆପଣମାନଙ୍କୁ ମୁଁ କହିବି। ତ ଭେଣ୍ଡିକୁ ଆପଣ କ'ଣ କରିବେ, ଏଇଭଳି ଦୁଇ ସାଇଡ଼ରୁ କାଟିଦେବେ ପ୍ରଥମେ। ଦେଖିପାରୁଥିବେ ମୁଁ କେମିତି କାଟୁଛି। ଏଇଭଳି ଉପର ଆଡ଼ରୁ ଏବଂ ତଳପଟୁ କାଟିଦେବେ। ଏହାପରେ ଏହାକୁ ଆପଣ କ'ଣ କରିବେ, ଏମିତି ଟିକେ ସ୍ଲାଇସ୍ କରିଦେବେ ପୁରା। ଦେଖିପାରୁଥିବେ, ଏମିତି ସ୍ଲାଇସ୍ କରିଦେବେ ଭେଣ୍ଡିକୁ। ଓକେ, ଆପଣମାନେ ଏଇଭଳି ସ୍ଲାଇସ୍ କରିବେ ଭେଣ୍ଡି ଗୁଡ଼ିକୁ କାଟିକି। ଯେତିକି ଭେଣ୍ଡି ଅଛି ସବୁ ଯାକ ଏଇଭଳି କାଟିବେ। ଦେଖନ୍ତୁ, ସବୁ ଯାକ ଭେଣ୍ଡିକୁ ଆମେ ଏଇଭଳି କାଟିଦେବା। ଦେଖନ୍ତୁ, ମୁଁ ଭେଣ୍ଡି ଗୁଡ଼ିକ ସବୁ ଯାକ ଏଇଭଳି କାଟି ଦେଇଛି। ଏଇଭଳି କାଟିବା ଦ୍ୱାରା କ'ଣ ହେବ, ଆମେ ଯେଉଁ ମସଲାଟା ପ୍ରିପାରେସନ୍ କରିବା, ମାନେ ଯେଉଁ ମସଲାରେ ଭେଣ୍ଡିକୁ ମାନେ ଆଚାରି ଭେଣ୍ଡି ବନେଇବା, ତ ମସଲା ଗୁଡ଼ିକ ଏହା ଭିତରକୁ ପୁରା ପ୍ରପରଲି ଯିବ, ଭେଣ୍ଡିଟା ଖାଇବା ପାଇଁ ଭଲ ଲାଗିବ। ତ ଚାଲନ୍ତୁ, ଏବେ ଏହାର ନେକ୍ସଟ ପ୍ରୋସେସ୍ କରିବା। ନେକ୍ସଟ ପ୍ରୋସେସ୍ରେ ଆମେ ଭେଣ୍ଡି ଗୁଡ଼ିକୁ ଗୋଟେ 70-80% ଟିକେ ଫ୍ରାଏ କରିଦେବା ଗୋଟେ ଫ୍ରାଏ ପ୍ୟାନ୍ରେ। ନା, ପ୍ୟାନ୍ଟା ପୁରା ଗରମ ହେଇସାରିଲାଣି। ତ ଏଥିରେ ମୁଁ କିଛି ତେଲ ଏଡ଼୍ କରିବି। ତ ଆମେ ସବୁରେ ଲୋ ଅଏଲ୍ ଉପରେ ମୁଖ୍ୟ ଫୋକସ୍ କରୁଛୁ ସବୁ କଥାରେ। ତ ଆମେ ଅଳ୍ପ ହିଁ ତେଲ ନେବା ଭେଣ୍ଡି ଗୁଡ଼ିକୁ ଫ୍ରାଏ କରିବା ପାଇଁ। ଏମିତିରେ ନନଷ୍ଟିକ୍ ୟୁଜ୍ କରୁଛୁ, ତ ବେଶୀ କିଛି ତେଲ ମଧ୍ୟ ୟୁଜ୍ ହେବନି। ପ୍ୟାନ୍ ପୁରା ଗରମ ହେଇସାରିଲାଣି, ଆମେ ଭେଣ୍ଡି ଗୁଡ଼ିକୁ ଏଥିରେ ଏଡ଼୍ କରିଦେବା। ତ ମୁଁ ଏଠି 70% କ'ଣ ପାଇଁ କହିଲି 70-80% କୁକ୍ କରିବା, କାରଣ ପୁରା ଯଦି କୁକ୍ କରିଦେବା ତ ମସଲା ସହ ଏହା କିଛି ମଧ୍ୟ କୁକ୍ ହେବନି। ତ ଏହାକୁ ପ୍ରଥମେ ଆମେ 70-80% ହିଁ କୁକ୍ କରିବା। ତାପରେ ଆଉ 30% ଆମେ ଯେଉଁ ମସଲା କଷିବା ତା ସାଙ୍ଗରେ ଏହାକୁ କୁକ୍ କରିବା, ଯଦ୍ୱାରା ଭେଣ୍ଡିଟା ଖାଇବା ପାଇଁ ଆମକୁ ଭଲ ଲାଗିବ। ତ ଭେଣ୍ଡିଟାକୁ ଫ୍ରାଏ କଲାବେଳେ ଆପଣ ଗୋଟେ କଥା ଧ୍ୟାନରେ ରଖିବେ, ଅଳ୍ପ ଟିକେ ଲୁଣ ଏହା ଉପରେ ଛିଞ୍ଚି ଦେବେ, ଯଦ୍ୱାରା କ'ଣ ହେବ କି ଭେଣ୍ଡିରେ ଅଳ୍ପ ଟିକେ ଲୁଣ ରହିବ, ଭେଣ୍ଡିଟା ଅଲଣା ମଧ୍ୟ ଲାଗିବ ନାହିଁ। ଅଳ୍ପ ଲୁଣ ଛିଞ୍ଚିବେ, ଆଉ ଅଳ୍ପ ଲୁଣ ଆମେ ମସଲା କଷାରେ ପକାଇବା। ତ ଭେଣ୍ଡିରେ ମୁଁ ଅଳ୍ପ ଲୁଣ ପକାଇ ଦେଇଛି, ତ ଯାହାଦ୍ୱାରା ଭେଣ୍ଡିଟାର ମାନେ ଟେଷ୍ଟ ଟିକେ ଭଲ ରହିବ, ଅଲଣା ଲାଗିବନି ଭେଣ୍ଡିଟା। ଚାଲନ୍ତୁ, ଭେଣ୍ଡି ଯେତେ ସମୟ ଯାଏଁ କୁକିଂ ହେଉଛି, ଆମେ ଏହାର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା, ମାନେ ମସଲା ପାଇଁ ପ୍ରିପାରେସନ୍ କରିବା। ଦେଖିପାରୁଥିବେ, ମୁଁ 1 ହାଫ୍ ପିଆଜ ନେଇଛି ଏବଂ ଟମାଟୋ ନେଇଛି। ଟମାଟୋ ଏଠି ନେଇଛି ଯେହେତୁ ଆଚାରର ଟେକ୍ସଚର୍ ପାଇଁ, ମାନେ ଟିକେ ଖଟାଳିଆ ଅଂଶ ରହିବ, ଖାଇବା ପାଇଁ ଭଲ ଲାଗିବ। ଏବଂ ଅଳ୍ପ ଭୃସଙ୍ଗ ପତ୍ର ନେଇଛି ଏଇଠି, ଆପଣମାନେ ଦେଖିପାରୁଥିବେ। ତ ଏଗୁଡ଼ିକୁ ଏ ଯାକୁ ଆମେ ପୁରା ଛୋଟ ଛୋଟ କରି କାଟିଦେବା, ମାନେ ପୁରା ବାରିକ ସେ କାଟିଦେବା। ଏହାକୁ ମୁଁ କେମିତି କାଟୁଛି ଆପଣମାନଙ୍କୁ ଦେଖେଇବି, କେଉଁଭଳି କାଟୁଛି। ତ ଦେଖନ୍ତୁ, ମୁଁ ଏଠି ଟମାଟୋ ଏବଂ ପିଆଜ କେତେ ବାରିକରେ କାଟି ଦେଇଛି, ପୁରା ଛୋଟ ଛୋଟ କରି କାଟି ଦେଇଛି। ଛୋଟ ଛୋଟ କରିବା ଦ୍ୱାରା କ'ଣ ହେବ, ଆମେ ଯେଉଁ ଭେଣ୍ଡିରେ ସ୍ଲାଇସ୍ ଲଗେଇଛେ, ମସଲା ଗୁଡ଼ିକ ମାନେ ପୁରା ଭେଣ୍ଡି ଭିତରକୁ ବୋଲି ଯିବ ଏବଂ ଖାଇବା ପାଇଁ ଭଲ ଲାଗିବ। ତ ଆଚାରି ଭେଣ୍ଡିରେ ଆମେ ବହୁତ କିଛି ଆଡ଼୍ କରିବା ନାହିଁ, ବସ୍ ଟମାଟୋ, ପିଆଜ ଆଉ ଆମର ଭୃସଙ୍ଗ ପତ୍ର। ବହୁତ କିଛି ଆଡ଼୍ କଲେ କ'ଣ ହେବ, ଭେଣ୍ଡିର ଫ୍ଲେଭରଟା ପଳେଇବ, ଭେଣ୍ଡିର ଫ୍ଲେଭରଟା ଆଉ ଜଣାପଡ଼ିବ ନାହିଁ। ତ ଆମେ ଏଥିରେ ହିଁ ଆଚାରି ଭେଣ୍ଡି ବନେଇବା। ବହୁତ ସିମ୍ପଲ୍ ଏବଂ ଇଜି ରେସିପି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଦେଖିପାରୁଥିବେ ଆପଣ, ଆମର ମସଲାର କଟାକଟି, ମାନେ ଟମାଟୋ ପିଆଜର କାଟାକଟି ସରିବା ଭିତରେ ଆମ ଭେଣ୍ଡିଟା କେମିତି, ମୁଁ ଯେମିତି କହୁଥିଲି, 80%, 70% ଫ୍ରାଏ ହୋଇଯାଇଛି। ତ ଚାଲନ୍ତୁ, ଏବେ ଆମେ ବର୍ତ୍ତମାନ ପୁରା ପ୍ରୋସେସଟା ଷ୍ଟାର୍ଟ କରିବା ଆଚାରି ଭେଣ୍ଡିର। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଏକ କଢ଼େଇ ନେଇଯାଇଛି। ବର୍ତ୍ତମାନ ଆମେ କଢ଼େଇଟାକୁ ପୁରା ଗରମ ହେବା ପାଇଁ ଛାଡ଼ିଦେବା ଏବଂ ଗରମ ହେଲା ପରେ ଏଥିରେ ତେଲ ଆଡ଼୍ କରିବା ଏବଂ ଆର ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ କଢ଼େଇ ପୁରା ଗରମ ହୋଇସାରିଲାଣି, ଆମେ ଅଳ୍ପ ତେଲ ଆଡ଼୍ କରିବା ଏଥିରେ।
ଏବେ ବର୍ତ୍ତମାନ ତେଲଟା ମଧ୍ୟ ଗରମ ହୋଇସାରିଲାଣି। ଆମେ ବର୍ତ୍ତମାନ ଫୁଟଣର ଗୋଟେ ପରେ ଗୋଟେ ଜିନିଷ ଏଡ଼୍ କରିବା। ପ୍ରଥମେ ଏଠି କିଛି ମୁଁ ଜିରା ନେବି, ଏହାପରେ ମୁଁ କିଛି ସୋରିଷ ମଧ୍ୟ ନେବି, ଆଉ ଦୁଇଟା ଶୁଖିଲା ଲଙ୍କା। ଏହାକୁ ଛିଡ଼େଇବନି କିଛି ନା, ଏମିତି ହିଁ ପକାଇବେ। ଯଦି ଛିଡ଼େଇ ଦେବେ, କାରଣ ଆମେ ରେଡ଼୍ ଚିଲି ପାଉଡ଼ର ଏଡ଼୍ କରିବା, ଯଦ୍ୱାରା ଏହା ରାଗ ଅଧିକ ହୋଇଯିବ। ତ ଏହାକୁ ବସ୍ ଫ୍ଲେଭର୍ ପାଇଁ ମୁଁ ନେଇଛି। ଏବେ ବର୍ତ୍ତମାନ ମୁଁ ଭୃସଙ୍ଗ ପତ୍ରଟାକୁ ନେବି। ତ ଏଗୁଡ଼ିକ ଟିକେ ଫ୍ରାଏ ହେଇଗଲା ପରେ ଆମେ କ'ଣ କରିବା? ଏଥିରେ ଯେଉଁ କାଟିକି ରଖିଥିଲେ, ଛୋଟ ଛୋଟ କରି କାଟିକି ରଖିଥିଲେ ପିଆଜ, ସେତିକୁ ଏଥିରେ ଏଡ଼୍ କରିଦେବା। ସେଗୁଡ଼ିକ ଏଥିରେ ଏଡ଼୍ କରିଦେବା। ତ ମୁଁ ସବୁ ପିଆଜକୁ ଏଥିରେ ଏଡ଼୍ କରିଦେଇଛି। ବର୍ତ୍ତମାନ ଏହାକୁ ଆମେ ଟିକେ ଫ୍ରାଏ କରିଦେବା। ଟିକେ ରେଡ଼୍ ହେଲା ଯାଏଁ ଫ୍ରାଏ କରିବା, ଯଦ୍ୱାରା ଏହାର କଲର୍ଟା ପୁରା ରେଡ଼୍ ଆସିବ। ତ ଏହାକୁ ମୁଁ ପୁରା ରେଡ଼୍ ହେଲା ଯାଏଁ ଟିକେ ଫ୍ରାଏ କରିବି। ଆପଣମାନଙ୍କୁ ଦେଖେଇବି କେମିତି ଫ୍ରାଏ କରୁଛି। ସବୁକିଛି ଆପଣମାନଙ୍କୁ ଡିଟେଲ୍ସରେ କହୁଛି, ଆପଣମାନେ ପୁରା ଭିଡ଼ିଓଟାକୁ ଦେଖନ୍ତୁ। ତ ବର୍ତ୍ତମାନ ପିଆଜଟା ଭାଜି ସାରିଲାଣି, ଆମେ ଟମାଟୋକୁ ମଧ୍ୟ ଏଡ଼୍ କରିଦେବା। ଯେଉଁ ଛୋଟ ଛୋଟ କାଟି ରଖିଥିଲେ ଟମାଟୋକୁ, ଦେଖନ୍ତୁ, ଏହାକୁ ମଧ୍ୟ ଟିକେ ଭଲସେ ଫ୍ରାଏ କରିଦେବା ପିଆଜ ସାଙ୍ଗରେ। ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ, ମସଲା କଷିଲା ବେଳେ ସବୁବେଳେ ମନେ ରଖିବେ, ଅଳ୍ପ ପାଣି ଦେଇ ଦେଇ କଷିବେ, ଯଦ୍ୱାରା ମସଲାର ଟେକ୍ସଚରଟା ପୁରା ବଢ଼ିଆ ଆସିବ। ତ ମୁଁ ଏଠି ଅଳ୍ପ ପାଣି ଦେଉଛି, ନଚେତ୍ ମସଲା ଗୁଡ଼ିକ ଲାଗି ପଡ଼ିଗଲେ ତାର ଟେଷ୍ଟଟା ପୁରା ଚେଞ୍ଜ ହେଇଯିବ। ସେଥିପାଇଁ ଆପଣ ସବୁବେଳେ ମସଲା କଷିଲା ବେଳେ ଅଳ୍ପ ପାଣି ଦେଇ ଦେଇ କଷୁଥିବେ, ଅଳ୍ପ ଅଳ୍ପ ପାଣି ଦେଉଥିବେ। ଆପଣ କ'ଣ କରିବେ, ମଝିରେ ଅଳ୍ପ ଚିନି ଦେଇଦେବେ, ଯଦ୍ୱାରା ଚିନିଟା କ୍ୟାରମଲାଇଜ୍ ହେଇ ମାନେ ପୁରା କଲର୍ଟା ମସ୍ତ ଆସିବ ଆମର ଆଚାରି ଭେଣ୍ଡିର। ତ ଚିନିଟା ମେଲ୍ଟ ହେବା ପାଇଁ ଛାଡ଼ିଦେବେ, ଯଦ୍ୱାରା କି କଲର୍ଟା ପୁରା ରେଡ଼୍ ଆସିବ। ଏହାପରେ ଆମେ ଗୋଟେ ଗୋଟେ କରି ସବୁ ସ୍ପାଇସେସ୍ ଗୁଡ଼ିକ ଏଡ଼୍ କରିବା। ସ୍ପାଇସେସ୍ରେ ମଧ୍ୟ ଆମେ ବେଶୀ କିଛି ନେବାନି, bus red chilli powder, turmeric powder ଆଉ ଆମର ଗରମ ମସଲା ହିଁ ନେବା। ଆଉ ଟେଷ୍ଟ ଅନୁସାରେ ଆମେ ଲୁଣ ମଧ୍ୟ ଏଡ଼୍ କରିବା। ତ ବର୍ତ୍ତମାନ ମୁଁ red chilli powder half table spoon add କରିଦେଉଛି, ଆଉ ଟର୍ମେରିକ୍ ପାଉଡ଼ର ମଧ୍ୟ ହାଫ୍ ଟେବଲ୍ ସ୍ପୁନ୍ ଏଡ଼୍ କରିଦେଉଛି ଏଥିରେ। ଏହାପରେ ଆମେ ଟିକେ ଗରମ ମସଲା ଏଡ଼୍ କରିବା। ଏଇଟା ମୋର ହୋମ୍ ମେଡ଼୍ ଗରମ ମସଲାଟା। ମୁଁ ସବୁବେଳେ ମସଲା ହୋମ୍ ମେଡ଼୍ ହିଁ କରେ, ତ ଯାହାର ଫ୍ଲେଭର୍ ଟିକେ ଅଧିକ ଆସେ। ତ ମସଲାକୁ ମଧ୍ୟ ଏଡ଼୍ କରିଦେଇଛି। ବର୍ତ୍ତମାନ ଏଗୁଡ଼ିକୁ ଆମେ ଟିକେ ଆଉ ଟିକେ ଭଲ ଭାବେ କଷିଦେବା ସବୁଗୁଡ଼ିକୁ ମିକ୍ସ କରି। ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇ କଷୁଥିବେ, ଯଦ୍ୱାରା ଟେକ୍ସଚର୍ ଭଲ ଆସିବ ମସଲା କଷାର। ଏଇ କଥାଟାକୁ ଆପଣ ସବୁବେଳେ ମନେ ରଖିବେ, ପାଣି ଅଳ୍ପ ଅଳ୍ପ ଦେଇ ମସଲାକୁ କଷିବେ। ଆଚାରି ଭେଣ୍ଡିରେ ଆଚାରି ଫ୍ଲେଭର୍ ଆଣିବା ପାଇଁ ଆପଣମାନେ ଯଦି ଟମାଟୋ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ମଧ୍ୟ ଥିବ, ତାହାକୁ ମଧ୍ୟ ୟୁଜ୍ କରିପାରିବେ ପିଆଜରେ, ଯଦ୍ୱାରା ଆଚାରର ଟେକ୍ସଚରଟା ଆସିବ, ମାନେ ଆଚାରି ଫ୍ଲେଭର୍ ଆସିବ। ଆଉ ଏଇଭଳି ଯଦି ଆପଣମାନେ ଭେଣ୍ଡି ରେସିପିଟା ବନାଉଛନ୍ତି, ଯେଉଁମାନଙ୍କୁ ଭେଣ୍ଡି ପସନ୍ଦ ମଧ୍ୟ ନାହିଁ, ସେମାନେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଯେ ହାତ ଚାଟିକି ଖାଇବେ ଏଇ ରେସିପିଟା। ତ ଆପଣମାନେ ଏଇ ରେସିପିଟାକୁ ନିଜ ଘରେ ଥରେ ମଧ୍ୟ ବନାନ୍ତୁ ଏବଂ ମୋତେ କମେଣ୍ଟରେ କହିବେ ଯେ ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା ନାହିଁ। ବନେଇ ଖାଇଲେ ହିଁ ଆପଣମାନେ ଜାଣିବେ କେମିତି କ'ଣ ଲାଗୁଛି। ବର୍ତ୍ତମାନ ଆମର ମସଲା ଗୁଡ଼ିକ ଦେଖିପାରୁଥିବେ, ପୁରା ଭଲସେ କଷି ହୋଇଗଲାଣି। କେମିତି ଜାଣିବେ? ଯେମିତିକି ମସଲାରୁ ତେଲ ଗୁଡ଼ିକ ଛାଡ଼ି ଯାଉଛି, ଦେଖନ୍ତୁ। ଏମିତି ଯଦି ହେଲା ତ ଆପଣମାନେ ଜାଣିବେ ଯେ ମସଲା ଭଲ ଭାବେ କଷି ହୋଇଗଲାଣି। ତ ବର୍ତ୍ତମାନ ଆମେ ଭେଣ୍ଡିକୁ ମଧ୍ୟ ଏଡ଼୍ କରି ସାଙ୍ଗରେ ଆଉ ଅଳ୍ପ ସମୟ କଷିବା, ଯଦ୍ୱାରା ଭେଣ୍ଡିଟା ଆଉ ଯେଉଁ 20% ରହିଯାଇଛି ତାହା ଭଲ ଭାବେ ସିଝିଯିବ। ତ ମୁଁ ମସଲାରେ ଅଳ୍ପ ପାଣି ଦେବି ଏବଂ ମସଲାଟାକୁ ଟିକେ ଆଉ ଟିକେ କଷିକି ଭେଣ୍ଡିଟା ଆଡ଼୍ କରିଦେବି। ହଁ, ଆଉ ଗୋଟେ ଜିନିଷ ଆଡ଼୍ କରିବା ପାଇଁ ଏଥିରେ ଭୁଲି ଯାଇଛି। ବର୍ତ୍ତମାନ ଆମେ ଏଥିରେ ଅଳ୍ପ କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିଦେବା। ମସଲା ଆମର ଭଲସେ କଷିଗଲାଣି, ଆମେ ଲୁଣ ଆଡ଼୍ କରିଦେବା। ଅଳ୍ପ ଲୁଣ ଆଡ଼୍ କରିବା, କାରଣ ଆମେ ଭେଣ୍ଡିରେ ଅଲରେଡ଼ି ଲୁଣ ଆଡ଼୍ କରିସାରିଛନ୍ତି। ଦେଖିପାରୁଥିବେ ମସଲା କେତେ ବଢ଼ିଆ କଷିଗଲାଣି। ଏଥିରେ ମୁଁ ବହୁତ କମ୍ ତେଲ ମସଲା ୟୁଜ୍ କରିଛି, ଆପଣମାନେ ଦେଖିପାରୁଥିବେ। ଆମେ ଏଥିରେ ଯେଉଁ ଭେଣ୍ଡିକୁ ଭାଜି ରହୁଥିଲେ ସେଗୁଡ଼ିକ ଆଡ଼୍ କରିଦେବା। ଏବଂ ଭେଣ୍ଡିକୁ ପୁରା ଭଲ ଭାବେ ମିକ୍ସ କରିଦେବା ୟା ସାଙ୍ଗରେ। ଦେଖନ୍ତୁ, ବର୍ତ୍ତମାନ ଭେଣ୍ଡି ମଧ୍ୟ ପୁରା ମସଲା ଗୁଡ଼ିକ ସାଙ୍ଗରେ ଭଲ ଭାବେ ମିଶି ଯାଇଛି। ଆମେ ଭେଣ୍ଡିକୁ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା ଏବଂ ଉପରେ ଆଉ ଟିକେ ଗରମ ମସଲା ଆଡ଼୍ କରିବା ଭେଣ୍ଡି ଉପରେ। ଆଉ ଗୋଟେ 2-3 ମିନିଟ୍ ସିଝିଗଲେ ଆମେ ଭେଣ୍ଡିଟାକୁ ପୁରା ଆଚାରି ଭେଣ୍ଡି ଆମର ରେଡ଼ି ହେଇଯିବ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଟେକ୍ସଚର୍ ଆସିଛି ଭେଣ୍ଡିରେ। ଦେଖନ୍ତୁ, ବର୍ତ୍ତମାନ ଆମର ଆଚାରି ଭେଣ୍ଡି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ଟେକ୍ସଚର୍ ଆସିଛି। ଆପଣମାନେ ଖାଇଲେ ହିଁ ଜାଣିପାରିବେ ଏହାକୁ।
ଥରେ ବନାନ୍ତୁ ଏବଂ ନିଶ୍ଚୟ ଟ୍ରାଏ କରନ୍ତୁ ଏ ରେସିପିଟା ନିଜ ଘରେ। ଆପଣମାନେ ନିଜେ ବନେଇଲେ ଜାଣିପାରିବେ। ତ ଦେଖିପାରୁଥିବେ ଆଜିର ଏଇ ରେସିପିଟା କେଉଁଭଳି ହୋଇଛି। ଯଦି ଭିଡ଼ିଓଟା ଆଜିର ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳି ମଜାଦାର ଭିଡ଼ିଓ ପାଇବା ପାଇଁ, ଆମ ଚ୍ୟାନେଲ ସହ କନେକ୍ଟରେ ରହିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯଦ୍ୱାରା ଆପଣମାନେ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେ ସବୁର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ପୁଣି ମିଶିବା ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।